ଆଜିର ସମୟରେ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଅଛି, should we suffer if you are suffering from cancer? The answer is no. ଆପଣ ଯଦି କ୍ୟାନ୍ସର ଭଳିଆ ଦୁରାରୋଗ୍ୟ ରୋଗରେ ସଫର କରୁଛନ୍ତି, ତାହେଲେ କ'ଣ pain is a must? This is a very tricky question. ଲୋକମାନେ ଭାବନ୍ତି ଯେ ଆମର ଯଦି କ୍ୟାନ୍ସର ହେଇଛି, ତାହେଲେ ଆମର ନିଶ୍ଚିତ ରୂପେ ଯନ୍ତ୍ରଣା ତ ହେବ ହିଁ ହେବ, as if it is a dictum କି କ୍ୟାନ୍ସର ହେଲେ ଯନ୍ତ୍ରଣା ହେବାଟା ଜରୁରୀ। The answer is no. ଆଜିର ସମୟରେ କ୍ୟାନ୍ସର ଭଳିଆ ରୋଗର ଯଦି ଚିକିତ୍ସା ବାହାରି ପାରୁଛି, ତାର କ'ଣ ରୋଗ ଯୋଗୁଁ ଯେଉଁ ପେନ୍ ଉପୁଛି ତାର ଚିକିତ୍ସା ବାହାରି ପାରିବନି? ତେବେ ଅଛି, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି ଯେଉଁଥିରେ କି କ୍ୟାନ୍ସର ଭଳିଆ ରୋଗରେ ବି ଆମେ ତାର ପେନ୍ର ଟ୍ରିଟମେଣ୍ଟ କରିପାରିବା। ବଟ୍ ଯଦି ଆମେ ପ୍ରପର ଟାଇମିଂରେ ସେ ଜିନିଷର ଟ୍ରିଟମେଣ୍ଟ କରୁଛେ, ରେଜଲ୍ଟ ସବୁବେଳେ ବେଟର୍ ଆସିବ। ଇନିସିଆଲ ଡେଜ୍ରେ ଯେତେବେଳେ ଆପଣ କ୍ୟାନ୍ସର ରୋଗ ଡିଟେକ୍ଟ ହେଉଛି, before going for any treatment, along with the treatment I say କି ଆପଣ ଗୋଟେ ପ୍ୟାଲିଏଟିଭ୍ କେୟାର ସେଣ୍ଟର ବା pain and palliative care center visit କରିବା କଥା, ଡକ୍ଟରଙ୍କର କନସଲଟେସନ୍ ଡେ ୱାନ୍ରୁ ନେବା କଥା। ସାଇମଲ୍ଟେନିୟସଲି ଆପଣଙ୍କର ସର୍ଜରୀ ହଉ, କେମୋଥେରାପି ହଉ, ରେଡ଼ିଓଥେରାପି ହଉ, ସେ ସବୁ ଜିନିଷର ଟ୍ରିଟମେଣ୍ଟ ଚାଲିଥିବ, ସାଇମଲ୍ଟେନିୟସଲି ଆପଣଙ୍କର ପେନ୍ର ଟ୍ରିଟମେଣ୍ଟ ଚାଲିପାରିବ। ସୋ that in time ଯଦି ଯେତେବେଳେ ଦରକାର ପଡ଼ିବ ଯେ ଆଡିକ୍ୱେଟ୍ ଆମାଉଣ୍ଟର ପେନ୍ ରିଲିଭିଂ ଡ୍ରଗ୍ସ ନେଲା ପରେ ବି ଆପଣଙ୍କର ପେନ୍ ରିଲିଫ୍ ହେଉନି, ତାହେଲେ ଆମେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଇଞ୍ଜେକ୍ସନ୍ସ ଅଛି ଯେଉଁଥିରେ ତାକୁ ରିଲିଫ୍ କରିପାରିବା। So before going for the injections, let's see about what are the oral medications or medications that we have. Number one ଜିନିଷ ହେଲା ଆମେ ଓପିଅଏଡ୍ ଗ୍ରୁପ୍ର ଡ୍ରଗ୍ସ ଅଛି, ଟ୍ରାମାଡଲ୍, ଟାପେଣ୍ଟାଡଲ୍, ବ୍ୟୁପ୍ରିନର୍ଫିନ୍, ମର୍ଫିନ୍, ଏଇଭଳିଆ ବିଭିନ୍ନ ପ୍ରକାରର ଡ୍ରଗ୍ସ ଅଛି ଯେଉଁଗୁଡ଼ାକ ଆମେ ପର୍ଟିକୁଲାରଲି କ୍ୟାନ୍ସର ଭଳିଆ ପେନ୍ର ଟ୍ରିଟମେଣ୍ଟ ପାଇଁ ଦେଉ। ତେବେ ଏସବୁ ଡ୍ରଗ୍ର କିଛିଟା ସାଇଡ଼୍ ଇଫେକ୍ଟ ଥାଇପାରେ, ଯେମିତିକି କେତେ ଜଣଙ୍କର ନଜିଆ, ଭୋମିଟିଂ ହେଲା, ଟିକେ ହେଡ୍ ରିଲିଂ ହେଲା, ଇନିସିଆଲି ହେଇପାରେ, ଗ୍ରାଜୁଆଲି ସେ ଜିନିଷଟା ଆଡାପ୍ଟ ହେଇଯାଏ। ବଟ୍ ଏଗୁଡ଼ାକର potential to relieve pain is sufficient so that ଆପଣ ନର୍ମାଲ ଡୋଜ୍ରେ ଯଦି ନେଉଛନ୍ତି ଜଣେ ପେନ୍ ସ୍ପେଶାଲିଷ୍ଟଙ୍କ ଆଡ଼ଭାଇସ୍ କ୍ରମେ, ତାହେଲେ ଆପଣଙ୍କର ପେନ୍ ରିଲିଫ୍ ସଫିସିଏଣ୍ଟ ଆମାଉଣ୍ଟର ହେଇପାରିବ। ଯଦି ସପୋଜ ଗୋଟେ କଣ୍ଡିସନ୍ ଆସୁଛି ଯେତେବେଳେ ଆପଣ ଓରାଲି ଆଉ ଡ୍ରଗ୍ସ ନେଇପାରୁନାହାନ୍ତି, then there are specialized patches ଆସୁଛି ଯେଉଁଟାକି ଡେଲ୍ଟଏଡ୍ ମସଲ୍ ଉପରେ ହାତରେ ଆମେ ପକାଇବା, ଯେଉଁଥିରୁ କି କଣ୍ଟିନ୍ୟୁଅସଲି ଆବଜର୍ଭ ହେଇପାରିବ medicines and pain relief sufficient ରହିବ। ନାଉ ଏ ସବୁ ଜିନିଷ ଟ୍ରାଏ କଲା ପରେ ବି ଯଦି ଆପଣଙ୍କର ପେନ୍ ରିଲିଫ୍ ହେଉନାହିଁ, then you must think of an alternative like a nerve block. Nerve block ମାନେ ବା ନର୍ଭ ଇଣ୍ଟରଭେନସନ୍, ଯେଉଁଟାକୁ ଆଜିକାଲି କୁହାଯାଉଛି minimally invasive pain and spine intervention। ତା ମାନେ ହେଲା ଯେଉଁ ଜାଗାରେ କ୍ୟାନ୍ସର ଅଛି ସେଇ ଜାଗାର ଯେଉଁ ନର୍ଭ ଅଛି, if we burn that nerve either with the use of some amount of alcohol ଯେଉଁଟା ଏସିଡ୍ ଭଳିଆ କାମ କରେ, କିମ୍ବା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା କରାଇବା, ତାହେଲେ ପେନ୍ଟା ଦୀର୍ଘ ଦିନ ଧରି ବଞ୍ଚିକି ମାନେ କମିକି ରହିପାରିବ। ପର୍ଟିକୁଲାର ଏକ୍ଜାମ୍ପଲ୍ ହେଲା ଯଦି ଆପଣଙ୍କର ଗଲ୍ ବ୍ଲାଡର କ୍ୟାନ୍ସର ଅଛି କିମ୍ବା ପ୍ୟାନକ୍ରିଆସ୍, ଷ୍ଟମାକ୍ ଏସବୁ ଏରିଆର କୌଣସି ପ୍ରକାର କ୍ୟାନ୍ସର ଅଛି, ତାହେଲେ ସେଠି ଗୋଟେ ନର୍ଭ ଅଛି ସିଲିଆକ୍ ପ୍ଲେକ୍ସସ୍, ଯେଉଁଟାକୁ ଆମେ ବ୍ଲକ୍ କରିପାରିବା। ତଳ ପେଟରେ ଅଛି, that is a superior hypogastric plexus, ଯେଉଁଟାକୁ ଆମେ ପୋଡ଼ି ଦେଇପାରିବା। ଅପର ଏଣ୍ଡରେ ହାତରେ ଯଦି କିଛି ଅଛି ବା ମୁହଁରେ କିଛି ପ୍ରୋବ୍ଲେମ୍ ହେଉଛି, ଏଠି ଗୋଟେ ଗ୍ୟାଙ୍ଗଲିୟନ୍ ଅଛି, ଷ୍ଟିଲେଟ୍ ଗ୍ୟାଙ୍ଗଲିୟନ୍। ତ ସିମ୍ପାଥେଟିକ୍ ପ୍ଲେକ୍ସସ୍ ସବୁ ଅଛି ଯେଉଁଗୁଡ଼ାକ ଗ୍ୟାଙ୍ଗଲିୟନ୍ ଫର୍ମ କରେ ସ୍ପାଇନାଲ୍ କର୍ଡ଼ରେ। ଏସବୁ ଜିନିଷ ଗୁଡ଼ାକୁ ଆମେ ଇଣ୍ଟରଭେନସନ୍ ଦ୍ୱାରା ବନ୍ଦ କରିପାରିବା, ଯେଉଁଥିରେ କି ପେନ୍ ସେନ୍ସେସନ୍ କମାଇ ଦିଆଯାଇପାରିବ। ଆଡ଼ଭାନ୍ସ ଷ୍ଟେଜ୍ରେ ଯଦି ଅଛି, there is another treatment, intrathecal pump। ଆପଣଙ୍କର ସ୍ପାଇନାଲ୍ କର୍ଡ଼ ଭିତରେ ଗୋଟେ ପରମାନେଣ୍ଟଲି ପମ୍ପ ଇମ୍ପ୍ଲାଣ୍ଟ କରାଯାଇପାରିବ, ଯେଉଁଥିରେ କି କଣ୍ଟିନ୍ୟୁଅସଲି ଡ୍ରଗ୍ସ ଆପଣ ସ୍ପାଇନାଲ୍ କର୍ଡ଼ ଭିତରକୁ ଯାଉଥିବ ଏବଂ ଓରାଲ୍ ଡୋଜ୍ର କାଫି କମ୍ ଡୋଜ୍ରେ ଆମେ ପେନ୍ ରିଲିଫ୍ ପାଇପାରିବା। ତେବେ ଏସବୁ ଜାଣିଲା ପରେ ମୁଁ ଆଉ ଥରେ ସେ ଜିନିଷର ପଚାରିବି ଯେ if you are suffering from cancer, should we suffer from pain? What is the answer? Again, I'll say that you should know that the answer is no. There is always an answer to it, and you must visit a pain clinic if you are suffering from any kind of cancer and you want a relief of it without medications and with little amount of intervention.